ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କଥା ହେବାକୁ ଯାଉଛୁ +2 ରେଜଲ୍ଟ 2026କୁ ନେଇ ଆସିଥିବା ବଡ଼ ଅପଡେଟ୍ ବିଷୟରେ। ସାଇନ୍ସ, ଆର୍ଟ୍ସ ଏବଂ କମର୍ସ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ରେଜଲ୍ଟ କେବେ ବାହାରିବ, କେଉଁଥିରେ ରେଜଲ୍ଟ ଦେଖିବେ, କେଉଁ ୱେବସାଇଟ୍ରେ, ସବୁକିଛି ଇନଫର୍ମେସନ୍ ଏହି ଭିଡ଼ିଓରେ ପାଇଯାଇପାରିବେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, +2 ରେଜଲ୍ଟକୁ ନେଇ ନୂଆ ସୂଚନା ଆସିଛି, ଯାହାକି CHSE Odisha ତରଫରୁ ରେଜଲ୍ଟ ପ୍ରିପାରେସନ୍ ଚାଲିଛି। କପି ଚେକିଂ ପ୍ରୋସେସ୍ ପ୍ରାୟ ଶେଷ ହୋଇଯାଇଛି। ମିଳୁଥିବା ଅପଡେଟ୍ ଅନୁସାରେ +2 ରେଜଲ୍ଟ ମେ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ଆସିପାରେ। ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହ ବି ହୋଇଯାଇପାରେ। ସାଇନ୍ସ ଷ୍ଟ୍ରିମ୍ର ରେଜଲ୍ଟ ପ୍ରଥମେ ଆସିପାରେ, ତାପରେ ଆର୍ଟ୍ସ ଏବଂ କମର୍ସର ରେଜଲ୍ଟ ଆସିପାରେ। ତାହା ବି ହେଇପାରେ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ଏକା ସାଙ୍ଗରେ ରେଜଲ୍ଟ ପ୍ରକାଶ ପାଇବ, ଏକା ସାଙ୍ଗରେ ସମସ୍ତଙ୍କର ରେଜଲ୍ଟ ବାହାରିବ। ତେବେ ରେଜଲ୍ଟ ଅନଲାଇନରେ ଚେକ୍ କରିପାରିବେ। ଅଫିସିଆଲି ୱେବସାଇଟ୍ରେ ରୋଲ୍ ନମ୍ବର ଦେଇକି ଆପଣମାନେ ରେଜଲ୍ଟ ଦେଖିପାରିବେ। ତେବେ ଆପଣ ଅଫିସିଆଲି ୱେବସାଇଟ୍କୁ ଯିବେ, +2 ରେଜଲ୍ଟ 2026 ଲିଙ୍କ ଉପରେ କ୍ଲିକ୍ କରିବେ, ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେବେ, ସବମିଟ୍ କରିବେ, ରେଜଲ୍ଟ ସ୍କ୍ରିନ୍ରେ ଆସିଯିବ। ତେବେ ରେଜଲ୍ଟ ବାହାରିବା କିଛି ଦିନ ଆଗରୁ ମୁଁ ଭିଡ଼ିଓ ନେଇ ଆସିବି, କେମିତି ଆପଣ ୱେବସାଇଟ୍ରେ ଯାଇକି ରେଜଲ୍ଟ ନିଜ ନିଜର ଦେଖିପାରିବେ। ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ତେବେ ଆପଣ ଜାଣିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ, ରେଜଲ୍ଟ ଡେରେ ୱେବସାଇଟ୍ ସ୍ଲୋ କିମ୍ବା ଡାଉନ୍ ହୋଇପାରେ। ତେଣୁ ଆପଣ ଟେନସନ୍ ନେବେ ନାହିଁ। କିଛି ସମୟ ପରେ ପୁଣି ଟ୍ରାଏ କରିବେ, ଆପଣମାନଙ୍କ ରେଜଲ୍ଟ ଦେଖିବେ। ଅରିଜିନାଲ୍ ମାର୍କସିଟ୍ ପରେ ଆପଣଙ୍କୁ କଲେଜରୁ ମିଳିବ, କିନ୍ତୁ ଆପଣମାନେ ଟେନସନ୍ ୱରିଡ୍ ଜମା ହେବେ ନାହିଁ। ୱେବସାଇଟ୍ ସ୍ଲୋ ରହିଲେ ଆପଣମାନେ ପୁଣି ଟ୍ରାଏ କରିକି ଦେଖିପାରିବେ ରେଜଲ୍ଟ। ତେବେ ଫ୍ରେଣ୍ଡସ୍, ଇଏ ଥିଲା +2 ରେଜଲ୍ଟ 2026ର ଲାଷ୍ଟେଷ୍ଟ ଅପଡେଟ୍ ଭିଡ଼ିଓ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମର ବେଷ୍ଟ ୱିଶ୍, ସମସ୍ତେ ଭଲ ମାର୍କ କରିବ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଉ ଏମିତି ଏଜୁକେସନ୍ ଅପଡେଟ୍ ଭିଡ଼ିଓ ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।